ରାଷ୍ଟ୍ରପତି ନିର୍ବାଚନ ପାଇଁ ଚାଲିଛି ମତଦାନ। ରାମନାଥ କୋବିନ୍ଦ ଓ ମୀରା କୁମାରଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ସାଂସଦ ଓ ବିଧାୟକ। ଅପରାହ୍ନ 5ଟା ଯାଏଁ ଭୋଟ ଗ୍ରହଣ। ରାୟଗଡ଼ା କଲ୍ୟାଣସିଂହପୁରରେ ବନ୍ୟା ବିଭୀଷିକା। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର ଓ ରିଲିଫ କାର୍ଯ୍ୟ। ଶହ ଶହ ଲୋକ ବାସହରା। କଳାହାଣ୍ଡିର ବିଭିନ୍ନ ସ୍ଥାନରେ ବର୍ଷା ବିତ୍ପାତ। ଥୁଆମୂଳ, ରାମପୁର ବ୍ଲକରେ ବ୍ୟାପକ କ୍ଷୟକ୍ଷତି। ଉଛୁଳିଲା ହାତୀ ନଦୀ। ଉଦ୍ଧାର ଓ ରିଲିଫ ପାଇଁ ପ୍ରଶାସନ ତତ୍ପର। ଲଗାଣ ବର୍ଷା ଯୋଗୁଁ ଟ୍ୱିନ୍ ସିଟିରେ ସାଂଘାତିକ ସ୍ଥିତି। କଟକର ତଳି ଅଞ୍ଚଳ ସମେତ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରେ ପଶିଲା ପାଣି। ଭୁବନେଶ୍ୱରରେ ବି ଅବସ୍ଥା ସଙ୍ଗୀନ। ମନ୍ତ୍ରୀ କହିଲେ, ବଡ଼ ସହରରେ ବି ଜମେ ପାଣି। ପ୍ରଫେସର ସୌମେନ୍ଦ୍ର ମୋହନ ପଟ୍ଟନାୟକ ହେବେ ଉତ୍କଳ ବିଶ୍ୱବିଦ୍ୟାଳୟର ନୂଆ କୁଳପତି। ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ନୂତନ ବିଭାଗରେ ଅଛନ୍ତି ପ୍ରଫେସର। ଏବଂ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ। ଦିବଂଗତ ସଦସ୍ୟଙ୍କୁ ଶ୍ରଦ୍ଧାଞ୍ଜଳି ପରେ ଉଭୟ ଗୃହ ମୁଲତବୀ। ପ୍ରଧାନମନ୍ତ୍ରୀଙ୍କ ବିଶ୍ୱାସ, ଜାତୀୟ ସ୍ୱାର୍ଥ ପାଇଁ ସମସ୍ତ ସାଂସଦ ନେବେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି।